ସେପଟେ ଦାମଙ୍କୁ କଂଗ୍ରେସରେ ମିଶିବା ପାଇଁ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଜଣେ ସ୍ୱାଭିମାନୀ ଓଡ଼ିଆ ଭାବରେ ରାଜ୍ୟର ବିକାଶ ପାଇଁ ଦାମ କଂଗ୍ରେସକୁ ଆସନ୍ତୁ।
ରାଜନୈତିକ ଦୃଷ୍ଟିକୋଣ ବର୍ତ୍ତମାନ ବୈଜୟନ୍ତ ପଣ୍ଡା ବି ବହିଷ୍କୃତ, ଆପଣଙ୍କ ଦାମ ବି ବହିଷ୍କୃତ, ଓଗାଳି ସାରିଲେଣି ବିଶ୍ୱ ବିଜେଡି ବିରୁଦ୍ଧରେ। ଆପଣ ତାଙ୍କ ସାଙ୍ଗକୁ ଆଣିକି ବର୍ତ୍ତମାନ ଗୋଟେ ମୁଭମେଣ୍ଟ ହେବ କି ଗୋଟେ ରାଜନୈତିକ?
ସାଙ୍ଗକୁ ସେ ଆସିବେ କି ନାହିଁ ସେ ବିଷୟ ମୁଁ ଜାଣିନାହିଁ।
ଆପଣ ଆହ୍ୱାନ ଦେବେ କି ଆଲୋଚନା?
ମୁଁ ତ ବହୁବାର ଆହ୍ୱାନ ଦେଇଛି। ମୁଁ ଆହ୍ୱାନ ଦେଇଛି, ଯିଏ ଯୋଉ ରାଜନୈତିକ ଦଳରେ ଥାଆନ୍ତୁ, ଯିଏ ଯୋଉ ଚିନ୍ତାଧାରାରେ ଥାଆନ୍ତୁ, ଯେଉଁମାନେ ଓଡ଼ିଶାର ବିକାଶ ଚାହୁଁଛନ୍ତି, ଯେଉଁମାନେ ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଚାହାନ୍ତି, ଆସନ୍ତୁ ସମସ୍ତେ ମିଳିମିଶି ଆମେ ସେହିପରି ଏକ ଓଡ଼ିଶା ଶାସନ ତିଆରି କରିବା। ଆଉ ଗୋଡ଼ାନ୍ତୁ ନାହିଁ। 18 ବର୍ଷ ଦେଖିଲେ ଆମେ, 4.5 ବର୍ଷ ମଧ୍ୟ ଦେଖିଲେ, ତାପରେ ଆମେ ତାର କ'ଣ ପରବର୍ତ୍ତୀ ଆକ୍ସନ୍ ନିଆଯିବ। ସମସ୍ତେ ବିକାଶ ଚିତ୍କାର କରୁଛନ୍ତି, କିଏ ଭାରତ ବିକାଶ କରିଦେଉଛି, କିଏ ଓଡ଼ିଶା ବିକାଶ କରିଦେଉଛି, କିନ୍ତୁ ପ୍ରକୃତରେ ବିକାଶ ସମ୍ଭବ ହେଲାଣି କି? ମୋ ଗୋସ ବାପା ବିପିଏଲ୍ ଥିଲା, ମୋ ବାପା ବିପିଏଲ୍, ମୁଁ ବି ଏଇନା ବିପିଏଲ୍। ଓଡ଼ିଶା ବିକାଶ ହେଉଛି।